ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦୁଗ୍ଧ ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ ଓ ଦାବିପତ୍ର ପ୍ରଦାନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜୁନ୍ ମାସ 25 ତାରିଖ 2021, ଅର୍ଥାତ୍ ଆଜି ବିଜେପି ମଣ୍ଡଳ ତରଫରୁ ଆଠମଲ୍ଲିକର ଗରିବ ନିରୀହ ଦୁଗ୍ଧ ଚାଷୀଙ୍କ ଦାରୁଣ ଦୁଃଖକୁ ଅଭିଯୋଗ ପତ୍ର ମାଧ୍ୟମରେ ଉପଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ଏହି ମୁହୂର୍ତ୍ତରେ ଚାଷୀଙ୍କ ସମସ୍ୟାକୁ ହୃଦବୋଧ କରି ବିଜେପିର ଦକ୍ଷ ନେତା ତଥା ବିଜେପିର ଆଇନ ସଂଯୋଜକ ଭବାନୀ ଜ୍ୟୋତିଷ ରାୟ ଏବଂ ବିଜେପିର ସହ ସଂଯୋଜକ ସଂକୀର୍ତ୍ତନ ମେଣ୍ଡୁଳି ଚାଷୀଙ୍କ ଦାବିପତ୍ର ପ୍ରଦାନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ଚାଷୀଙ୍କ ସମସ୍ୟାକୁ ଉଚିତ ରୂପରେ ବ୍ୟାଖ୍ୟା କରି ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ଦୀର୍ଘ 2 ଦିନ ହେବ ଚାଷୀଙ୍କ ଦୁଗ୍ଧକୁ ସ୍ୱୀକାର ନ କରୁଥିବା ହେତୁ ଚାଷୀଙ୍କ ହଜାର ହଜାର ଲିଟର ଦୁଗ୍ଧ ନଷ୍ଟ ହେଉଛି। ଏଭଳି ବାରମ୍ବାର ହଇରାଣ କରୁଥିବାରୁ ପୂର୍ବରୁ ସୂଚନା ଦିଆଯାଇଛି ଏବଂ ଚାଷୀ ମହଲରୁ ସୂଚନା ଏହିକି ଯେ ଆଗାମୀ ଦିନରେ ଏହି ଦାବିର ଉଚିତ ବିଚାର କରାନଗଲେ ଏହି ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ବିଜେପିର ଆଠମଲ୍ଲିକ ବ୍ଲକ ସଂଯୋଜକ ଭବାନୀ ଜ୍ୟୋତିଷ ରାୟ ମତ ପ୍ରକାଶ କରିଛନ୍ତି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।